ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍‌ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତ ରାଧାରମଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ବିଧାୟକଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଏବଂ ଶିକ୍ଷାମଣ୍ଡଳୀ ଏବଂ ଗରଦପୁର ବ୍ଲକର ଅଧ୍ୟକ୍ଷ ଏହି ମେଳାରେ ଯୋଗଦାନ କରି ଆସିଥିବା ବେଳେ 25ଟି ଉଚ୍ଚ ବିଦ୍ୟାଳୟ ଏବଂ 20ଟି ପ୍ରାଇମେରୀ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉତ୍ସାହିତ କରିବା ସହିତ ପ୍ରତ୍ୟେକ ଷ୍ଟଲ ବୁଲି ଦେଖିଥିଲେ, ଯାହାଫଳରେ ଛୋଟ ପିଲାମାନଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ଦେଖି ଖୁସି ହେବା ସହିତ ଆଗକୁ ବଢ଼ିବାରେ ଉପଦେଶ ଦେଇଥିଲେ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।